ନମସ୍କାର, ମୁଁ ବିଜୟଲକ୍ଷ୍ମୀ ଆପଣଙ୍କ ପ୍ରିୟ ଆଇନା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି।
ସିଂହଦ୍ୱାର ସମ୍ମୁଖରେ ଥିବା ତିନି ରଥ ଉପରେ ଶୁକ୍ରବାର ଅଧରପଣା ନୀତି ସମ୍ପନ୍ନ ହେବ। ଏଥିଲାଗି ସ୍ୱତନ୍ତ୍ର ହାଣ୍ଡି ତିଆରି ସରିଛି। ତାହାକୁ ଅଧରପଣା ହାଣ୍ଡି କୁହାଯାଏ। ଏହି ହାଣ୍ଡିରେ ପଣା ପ୍ରସ୍ତୁତ ହୋଇ ଦାରୁ ବିଗ୍ରହଙ୍କ ପାଖରେ ଲାଗି ହେବ। ପ୍ରତି ଠାକୁରଙ୍କ ପାଖରେ ତିନି ହାଣ୍ଡି ଲେଖାଏଁ ପଣା ଲାଗି ହେବ। ଠାକୁରଙ୍କ ପାଖରେ ପଣା ଭୋଗ ହେବା ପରେ ଏହି ପଣା ହାଣ୍ଡିକୁ ଭାଙ୍ଗି ଦିଆଯିବାର ବିଧି ରହିଛି। ପଣା ହାଣ୍ଡି ଭାଙ୍ଗିଲେ ପଣା ସବୁ ରଥ ତଳକୁ ବୋହିଯାଏ। ତାହାକୁ ଦେବଦେବୀ, ଭୂତ ପ୍ରେତ, କିନ୍ନର, ରାକ୍ଷସମାନେ ପାଇଥାନ୍ତି ବୋଲି ବିଶ୍ୱାସ ରହିଛି। ରଥରେ ମଧ୍ୟାହ୍ନ ଧୂପ ନୀତି ବଢ଼ିବା ଉତ୍ତାରେ ଅଧରପଣା ନୀତି କରାଯାଇଥାଏ। ତେବେ ଏଥର ମହାପ୍ରଭୁଙ୍କ ଏହି ଅଧର ନୀତିକୁ କୌଣସି ଶ୍ରଦ୍ଧାଳୁ ଦର୍ଶନ କରିପାରିବେ ନାହିଁ। ମହାମାରୀ କରୋନା ପାଇଁ ଏଥର ବିନା ଭକ୍ତରେ ଘୋଷଯାତ୍ରାର ସମସ୍ତ ପ୍ରକ୍ରିୟା କରାଯାଉଛି। ବାହୁଡ଼ା ଯାତ୍ରା ଓ ସୁନାବେଶକୁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପୁରୀ ସହରକୁ କର୍ଫ୍ୟୁ ଘୋଷଣା କରିଥିବା ବେଳେ ଅଧରପଣା ନୀତି ଓ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କେବଳ ମାର୍କେଟ ଛକଠାରୁ ମନ୍ଦିର, ଦୋଳମଣ୍ଡପ ସାହିଠାରୁ ମନ୍ଦିର ଓ ଅନ୍ୟପଟେ କାକୁଡ଼ିଖାଇ ମନ୍ଦିରଠାରୁ 144 ଧାରା ଜାରି କରାଯାଇଛି। ଭକ୍ତମାନେ ଏହି ରାସ୍ତା ଦେଇ ଯିବା ଆସିବା ନିମନ୍ତେ ବାରଣ କରାଯାଇଛି। ପୋଲିସ ପ୍ରଶାସନ ମଧ୍ୟ ବ୍ୟାପକ ମାତ୍ରାରେ 144 ଧାରା ଲାଗି ହୋଇଥିବା ସ୍ଥାନରେ ମୁତୟନ ହୋଇଛନ୍ତି। ଚଳିତ ବର୍ଷ କରୋନା ମହାମାରୀ ସତ୍ତ୍ୱେ ରଥଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ବିନା ଭକ୍ତରେ ଯାତ୍ରା ଅନୁଷ୍ଠିତ ହେବା, ସମସ୍ତଙ୍କର କୋଭିଡ ଟେଷ୍ଟ କରାଯାଇ ରଥଯାତ୍ରାର ସମସ୍ତ ନୀତିକାନ୍ତିକୁ ସୁଚାରୁ ରୂପେ ସମ୍ପନ୍ନ କରାଯାଇଛି। ଅନ୍ୟପଟେ କରୋନା ମହାମାରୀ ଯୋଗୁଁ ଭଗବାନଙ୍କୁ ଭକ୍ତ ସ୍ୱଚକ୍ଷୁରେ ଦେଖିପାରୁନାହାନ୍ତି। ସେହି ଦିନକୁ ଅପେକ୍ଷା କରିଛନ୍ତି ଭକ୍ତମାନେ। ଭଗବାନ ଓ ଭକ୍ତଙ୍କର ମିଳନ କେବେ ହେବ, ନିଜର ବ୍ୟଥାକୁ ଭଗବାନଙ୍କ ନିକଟରେ ପରିପ୍ରକାଶ କରିବେ। ଅଧରପଣା ନିମନ୍ତେ ମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ମଧ୍ୟ କରାଯାଇଛି। ତିନି ରଥରେ ମଙ୍ଗଳ ଆଳତୀ ପ୍ରାତଃ 6ରୁ 6ଟା 30 ମିନିଟରେ ଅନୁଷ୍ଠିତ ହୋଇଥିବା ବେଳେ ମଇଲମ ତଡ଼ପ ଲାଗି ସକାଳ 7ଟା, ଅବକାଶ 8ଟା, ବେଶ ଶେଷ 9ଟା, ଗୋପାଳ ବଲ୍ଲଭ 10ଟାରୁ 10ଟା 30, ସକାଳ ଧୂପ 11ଟା 30ରୁ 12ଟା 30, ମଇଲମ ଅପରାହ୍ନ 1, ମହାସ୍ନାନ ଓ ସର୍ବାଙ୍ଗ 1:30 ମିନିଟ୍, ବେଶ ଶେଷ 2ଟାରେ, ମଧ୍ୟାହ୍ନ ଧୂପ 3ଟା 30ରୁ 4ଟା 30 ମିନିଟ୍ରେ, ଅଧରପଣା ନୀତି ରାତ୍ର 8ଟାରେ, ମହାସ୍ନାନ ଶେଷ 9ଟା, ମଇଲମ ଓ ବେଶ 10ଟା, ସନ୍ଧ୍ୟା ଆଳତୀ 10ଟା 30 ମିନିଟ୍, ସନ୍ଧ୍ୟା ଧୂପ 11ଟାରୁ 12ଟା, ମଇଲମ ଓ ଚନ୍ଦନ ଲାଗି 12ଟା 30 ମିନିଟ୍, ବଡ଼ସିଂହାର ବେଶ ରାତ୍ର 1 ସମୟରେ, ବଡ଼ସିଂହାର ଭୋଗ 1:30 ମିନିଟ୍ରେ ରାତ୍ର ପହୁଡ଼ 2ଟାରେ ହେବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।
ଏକମାତ୍ର ହିନ୍ଦୁ ରାଷ୍ଟ୍ର ନେପାଳ ଭାରତର ପଡ଼ୋଶୀ ରାଷ୍ଟ୍ର। ଉଭୟ ଦେଶର ନାଗରିକ ଗୋଟିଏ ପରିବାର ଭଳି ଚଳନ୍ତି। ଉଭୟ ଦେଶର ନାଗରିକମାନେ ବିନା ଦ୍ୱିଧାରେ ଉଭୟ ଦେଶକୁ ଗମନାଗମନ ମଧ୍ୟ କରିପାରିଥାନ୍ତି। ବିଶ୍ୱ ପ୍ରସିଦ୍ଧ ପୁରୀ ଶ୍ରୀମନ୍ଦିରରେ ନେପାଳର ରାଜାଙ୍କ ପ୍ରମୁଖ ଭୂମିକା ରହିଛି। ଶ୍ରୀ ଜଗନ୍ନାଥଙ୍କ ଅଙ୍ଗ ସେବା ପାଇଁ ନେପାଳରୁ କସ୍ତୁରୀ ସମେତ ଆବଶ୍ୟକୀୟ ଦ୍ରବ୍ୟ ଶ୍ରୀମନ୍ଦିର ପ୍ରଶାସନକୁ ଯୋଗାଇ ଦିଆଯାଇଥାଏ। ବର୍ତ୍ତମାନ ନେପାଳ ଚାଇନାକୁ ଭିତରେ ସମର୍ଥନ ଦେଇ ଭାରତକୁ ଆଖି ଦେଖାଉଛନ୍ତି। ଏନେଇ କୁଟିଳ ଜନଠାରୁ ଦୂରେଇ ରହିବାକୁ ନେପାଳକୁ ପୁରୀ ଶଙ୍କରାଚାର୍ଯ୍ୟ ନିଷ୍ଠାନନ୍ଦ ସରସ୍ୱତୀ ମହାରାଜ ପରାମର୍ଶ ଦେଇଛନ୍ତି।
ନାରାୟଣ ଅଖିଳ ଗୁରୋ ଭଗବନ୍ ନମସ୍ତେ। ଶିବାୟ ନମଃ, ଶିବଲିଙ୍ଗାୟ ନମଃ। ସର୍ବେ ଭବନ୍ତୁ ସୁଖିନଃ। ନାରାୟଣ। सामाजिक, सांस्कृतिक, धार्मिक, आध्यात्मिक विश्वस्त प्रतिनिधियों के सहित सर्वदलीय बैठक बुलाकर परस्पर सद्भावपूर्ण संवाद के माध्यम से नेपाल के सर्वविध उत्कर्ष को ध्यान में रखते हुए दूरदर्शितापूर्ण निर्णय अपेक्षित। नारायण।
ଆସନ୍ତୁ ନେବା ଟିକେ ବିରତି। ବିରତି ପରେ ଅନ୍ୟାନ୍ୟ ଖବର।
ଅଫର ରହିଛି। ଏହି ଅଫର ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ରହିଅଛି। ଯୋଗାଯୋଗ: ଜିଏସପି ମୋଟର, ଷ୍ଟେସନ ରୋଡ, ଜିଲ୍ଲା କୋର୍ଟ ନିକଟ। Mobile number 8114963347।
Shri Jagannath ମହାପ୍ରଭୁଙ୍କର ମନ୍ଦିର ସୁରକ୍ଷା ନିମନ୍ତେ ପୁରୀ ସହର ନବୀକରଣରେ ବାଧକ ନ ହୋଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ ହୋଇ ଆପଣମାନଙ୍କର ସର୍ବପୁରାତନ ସୁନା ଓ ରୂପାର ନିର୍ଭରଶୀଳ ପ୍ରତିଷ୍ଠାନ ଗଣେଶ ଜୁଏଲାରୀ ଏବେ ବଣିଆପଟିରୁ ସ୍ଥାନାନ୍ତରିତ ହୋଇ ବଡ଼ଦାଣ୍ଡ ନାୟକ ପ୍ଲାଜାର ପ୍ରଥମ ମହଲା ଦୋକାନ ନମ୍ବର 116, 117ରେ ଖୋଲାଯାଇଅଛି। ସ୍ଥାନାନ୍ତର ଜନିତ ଅସୁବିଧାକୁ ଆମ ପ୍ରିୟ ଗ୍ରାହକମାନେ ଉପଲବ୍ଧ କରିବା ନେଇ ଆମେ ଆଶାବାଦୀ। ଗଣେଶ ଜୁଏଲାରୀ ହଲମାର୍କ 916, ପୂଜାରେ ବିଶେଷ ରିହାତିର ମଧ୍ୟ ସୁବିଧା ରହିଅଛି। ଗଣେଶ ଜୁଏଲାରୀ, ନାୟକ ପ୍ଲାଜା, ଉପର ମହଲା, grand road, Puri. Phone number 0675222233 0, mobile number 9040617176। ସମସ୍ତ ବର୍ଗର ମହିଳା ଓ ଝିଅମାନଙ୍କ ପାଇଁ ଖୁସି ଖବର। ପୁରୀ ସହରର ବସଷ୍ଟାଣ୍ଡ ଆଉଟଗେଟ୍ ସଞ୍ଜୀବନୀ ହସ୍ପିଟାଲ ଚୈତନ୍ୟ ବିହାର ନିକଟରେ ନୂତନ ଭାବେ ଖୋଲାଯାଇଛି ସେନୋରିଟା ବୁଟିକ୍ ଏବଂ ସାଲୁନ୍। ଏଠାରେ ସୁଲଭ ମୂଲ୍ୟରେ ମହିଳା ଓ ଝିଅମାନଙ୍କ ନିମନ୍ତେ party wear, party bag, party ପାଇଁ ଅର୍ଣ୍ଣାମେଣ୍ଟ, ବିଭିନ୍ନ କିସମର ଶାଢ଼ୀ, long kurti, short kurti, jeans pant, legging, jegging, hot pant, tops ଇତ୍ୟାଦି ଏବଂ ଗିଫ୍ଟ ଆଇଟମ, ଖେଳଣା, କସ୍ମେଟିକ୍, ନାଇଟ୍ ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ ଏବଂ ଏଥିସହିତ ହର୍ବାଲ ମେଥଡରେ skin treatment, hair treatment, bridal makeup, body spa, straightening ଏବଂ ଡିଜାଇନରେ ହେୟାର କଟିଂ କରାଯାଏ। ତେବେ ଥରେ ଆସନ୍ତୁ। ହ୍ୟାଣ୍ଡଲୁମ୍ ପ୍ଲାଜା ନୂତନ ଏସି ମେଗା ଶୋରୁମ୍। ଏହା ଆପଣମାନଙ୍କ ପାଇଁ ଆଣିଛି ବିଭିନ୍ନ ପ୍ରକାର ହ୍ୟାଣ୍ଡଲୁମ୍ ବସ୍ତ୍ର। ଏଠାରେ ବିଭିନ୍ନ ନୂତନ ଓ ସ୍ୱତନ୍ତ୍ର ଧରଣର ବସ୍ତ୍ର, jean, T shirt, top, legging, salwar ଇତ୍ୟାଦି ଉପଲବ୍ଧ ଏବଂ ସମସ୍ତ ଡ୍ରେସ୍ ଆଇଟମ ଉପରେ 40%ର ରିହାତି ରହିଛି। ହ୍ୟାଣ୍ଡଲୁମ୍ ପ୍ଲାଜା, ଭାରତ ସେବାଶ୍ରମ ବିପରୀତ କଳ୍ପ, ସ୍ୱର୍ଗଦ୍ୱାର, ପୁରୀ। ଫୋନ ନମ୍ବର 9937160170 ଯଥା 9938747279 ଏବଂ 9776201111।
ଶାଢ଼ୀ ପ୍ୟାଲେସ୍ ଆଣ୍ଡ ଚୁଡ଼ି ପ୍ୟାଲେସ୍ ପୁରୀ ସହରବାସୀଙ୍କ ପାଇଁ ଭେଟି ନେଇ ଆସିଛି ନୂଆ ନୂଆ କଲେକ୍ସନର ଶାଢ଼ୀ ଓ ନୂଆ ଡିଜାଇନର ଚୁଡ଼ି ଏବଂ ପ୍ରତି ଜିନିଷରେ 10% ରିହାତିର ସୁବିଧା ମଧ୍ୟ ରଖାଯାଇଛି। ବିଗ୍ ବଜାର, ଗୁରୁ empire, third floor, grand road, Puri.
Puri ସହରର ବିଶ୍ୱସ୍ତ ଏବଂ ସର୍ବପୁରାତନ ଲୁଗା ସୋରୁମ ସନ୍ତୋଷ ଏବେ ନୂଆ ରଙ୍ଗ, ରୂପ ଏବଂ ନୂଆ ସ୍ଥାନରେ ନ୍ୟୁ ସନ୍ତୋଷ ନାମରେ ଖୋଲାଯାଇଛି। ଏଠାରେ ସୁଟିଂ, ସାର୍ଟିଂ ସହ ଉଭୟ ଜେଣ୍ଟସ ଆଣ୍ଡ ଲେଡିଜ ଗାର୍ମେଣ୍ଟସ ଉପଲବ୍ଧ। ତା ସହିତ ଭିମଲ, ରାଇମଣ୍ଡ, କ୍ରାସିମ୍, ଇଣ୍ଟେଗ୍ରିଟି, ଲମେନ୍, ମୟୂର ଓ ଅରବିନ୍ଦ ଭଳି brand suiting shirting readymade. New Santosh, Mausima temple, near Sahu super Bazar, Grand Road, Puri.
ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆମ ସହରର କିଛି ଘଟଣା, ଦୁର୍ଘଟଣା ଓ ଅପରାଧ।
ଶୁକ୍ରବାର ଦିନ ସଦର ମୁଖ୍ୟ ଚିକିତ୍ସାଳୟରୁ ଏକ ବାଇକ୍ ଚୋରି ହୋଇଯାଇଛି। ଘଟଣା ସୂତ୍ରରୁ ପ୍ରକାଶ ଯେ ସାକ୍ଷୀଗୋପାଳ ଥାନା ଅନ୍ତର୍ଗତ ବାଲିହୁଡ଼ା ଗ୍ରାମର 30 ବର୍ଷୀୟ ଅନିଲ କୁମାର ମିଶ୍ର OR 02 BJ 3674 ବିଶିଷ୍ଟ ଏକ ଦୁଇଚକିଆ ବାଇକ୍ ଚିକିତ୍ସାଳୟ ପରିସରରେ ରଖି ନିଜ ସମ୍ପର୍କୀୟ ରୋଗୀଙ୍କ ପାଖକୁ ଯାଇଥିଲେ। ଆସିବା ସମୟରେ ବାଇକ୍ଟି ଚୋରି ହୋଇଯାଇଛି। ଏନେଇ ଚିକିତ୍ସାଳୟ ପରିସରରେ ସିସି କ୍ୟାମେରା ଯାଞ୍ଚ କଲା ପରେ ଏକ ଅଜଣା ଲୁଟେରା ବାଇକ୍ଟିକୁ ନେବାର ସ୍ପଷ୍ଟ ଚିତ୍ର ଦେଖାଯାଇଛି। ଏନେଇ କୁମ୍ଭାରପଡ଼ା ଥାନାରେ ସେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ସଦର ଥାନା ଅନ୍ତର୍ଗତ ବନପଦା ଗ୍ରାମର ଜଣେ ବ୍ୟକ୍ତି ମଦ୍ୟପାନ କରି ସେହି ଗ୍ରାମର 50 ବର୍ଷୀୟା ସସ୍ମିତା ନାୟକଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଗଣ୍ଡଗୋଳ କରିବା ଫଳରେ ସ୍ୱାମୀ ସ୍ତ୍ରୀ ଗୁରୁତର ହୋଇଛନ୍ତି। ଘଟଣା ସୂତ୍ରରୁ ପ୍ରକାଶ ଯେ 39 ବର୍ଷୀୟ ବାବୁଲି ନାୟକ ମିସ୍ତ୍ରୀ କାମ ସାରି ଘରକୁ ପହଞ୍ଚିବା ବେଳକୁ ବିଳମ୍ବିତ ରାତି ହୋଇଯାଇଥିଲା। ବାବୁଲି ନାୟକଙ୍କ ସ୍ତ୍ରୀ ସସ୍ମିତା ନାୟକ ସ୍ୱାମୀଙ୍କ ବାଟ ଚାହିଁ ବାହାରେ ଅପେକ୍ଷା କରିଥିବା ବେଳେ ସେହି ଗ୍ରାମର ମନୁଆ ବାରିକ ମଦ୍ୟପାନ କରି ସସ୍ମିତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲା। ଏକଥା ସସ୍ମିତା ତାଙ୍କ ସ୍ୱାମୀ ବାବୁଲି ନାୟକଙ୍କୁ କହିବାରୁ ବାବୁଲି ମନୁଆ ଘରକୁ ଯାଇ ପଚାରିବାରୁ ମନୁଆ ବାବୁଲିକୁ ଏକ ଠେଙ୍ଗାରେ ଆକ୍ରମଣ କରିଥିଲା। ପରେ ଘଟଣାସ୍ଥଳରେ ସସ୍ମିତା ପହଞ୍ଚିବାରୁ ସସ୍ମିତାକୁ ମଧ୍ୟ ପନିକିରେ ହାଣି ଦେଇଥିଲା। ଘଟଣାସ୍ଥଳରେ ଉଭୟ ସ୍ୱାମୀ ସ୍ତ୍ରୀ ଗୁରୁତର ହୋଇଥିଲେ। ଗ୍ରାମ ଲୋକେ ସେମାନଙ୍କୁ ଚିକିତ୍ସା ନିମନ୍ତେ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଏନେଇ ସଦର ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରାଯାଇଛି।
ବାବୁଲି ନାୟକ, ବରପଦା। ଆମ ଘଟଣା ଆଜ୍ଞା, ମୁଁ 30 ତାରିଖ ରାତିରେ କାମରୁ ଫେରିଲା ବେଳକୁ ମୋ ସ୍ତ୍ରୀ ମୋତେ ଲେଟ୍ ହେଲା ବୋଲି ଘରକୁ ବାହାର ହେଉଥାଏ। ଘରକୁ ବାହାର ହେଉଥାଏ ମାନେ ରାତି 10:30, 11ଟା ହେଇଗଲାଣି। ସେ ବ୍ୟସ୍ତ ଲାଗିଲାଣି, ସିଏ ଖୋଜୁଥାଏ ମୋତେ, କାହିଁକି ଫେରିଲେନି କାମରୁ। ତା ସହିତ ଆଉ ଗୋଟେ ଆମ ଗାଁର ଜଣେ ଆଗୁଆ ଆସିକିରି ମଦ ଖାଇକିରି, ମନୁଆ ବାରିକ, ସିଏ କହିଲା, ଏ ଅଭଦ୍ର ସ୍ତ୍ରୀଟେ, ଏଇଟା ଭାରି ଖରାପ ସ୍ତ୍ରୀଟେ, ଏତେ ବାଜ୍ୟ ପିଲାଟେ, ଇଏ ଆସିକି ରାତି 11ଟା 12ଟା ହେଲେ ଖାଲି ବୁଲୁଛି। ମୋ ସ୍ତ୍ରୀ କ'ଣ ଟିକେ କଷ୍ଟ ଲାଗିଲା। ସେ ମୋତେ କହିଲା, ମୋ ସ୍ତ୍ରୀ ଯାଇକି ବକିଛି ଟିକେ କ'ଣ, ତାପରେ ମୋତେ କହିଲା। ମୋତେ କହିବା ଭିତରେ ମୁଁ ଯାଇଛି ଆଜ୍ଞା ତାକୁ ପଚାରିବାକୁ ତା ଦୁଆରକୁ। ପଚାରିବା ଭିତରେ ମୋତେ ଘରୁ ବାହାରିକି ଆସିକିରି ଡାଇରେକ୍ଟ ତାଙ୍କ ସ୍ତ୍ରୀ ମାନେ ସବୁ ଦାଣ୍ଡରେ ବସିଥିଲେ। ପ୍ରଥମ ପଚାରିଲି, ମୁଁ କହିଲି ମନୁଆ ଅଛି ନା? ହଁ। ସେଠୁ ହଁ କହିଲି। ସେ ଡାକିଲେ, ମୁଁ ପଚାରିଲି, ମୁଁ କହିଲି ମୋ ସ୍ତ୍ରୀକି କ'ଣ ଅଶ୍ଳୀଳ ଭାଷାରେ ଗାଳି ଦେଲ? ନା କ'ଣ ହେଲା ସେଇଠୁ, ତୋ ସ୍ତ୍ରୀ କ'ଣ ଖରାପ ନୁହଁ? ମୋତେ ଆଜ୍ଞା ନିସ୍ତୁକ ମାଡ଼ ଚାରି ଚାପୁଡ଼ା ଦୂର ଦୂର କରି ଦେଇଦେଲା। ଆଉ ତାପରେ ମୁଁ ତଳେ ପଡ଼ିଗଲି। ମୋତେ ସେ ଚକଟା କୁଦା କରିଦେଲେ 4-5 ଜଣ ମିଶିକିରି। ଆଉ ରାଜା ବାରିକ, ଧନୁ ବାରିକ, ଗଣେଶ ବାରିକ ଆଉ ମନୁଆ ବାରିକ। ମାଡ଼ ଭୟରେ ଘରକୁ ମୋ ପଛେ ପଛେ ସଙ୍ଗେ ସଙ୍ଗେ ଘରକୁ ଆସିଲେ। ଘରରେ ସବୁ ଜିନିଷପତ୍ର ବାଡ଼ିକି ଭଙ୍ଗାରୁଜା କରିଦେଲେ। ତା ସହିତ ପନିକିରେ ମୋତେ ଗୋଟେ ପ୍ରଥମ ଚୋଟ ଦେଲା ଗଣେଶ ବାରିକ, ଦ୍ୱିତୀୟରେ କାଠ ଭଳିଆ ଧରିଥିଲା ଧନୁ ବାରିକ, ମୋ ସ୍ତ୍ରୀ ମୁଣ୍ଡରେ ଦେଲା ପାହାର। ଘରର ସବୁ ଜିନିଷ ସବୁ ସାମାନ ସବୁ ଭାଙ୍ଗି ଦେଇଛନ୍ତି। ତା ସହିତ ବାଡ଼ି ପଟେ ସବୁ ଆମକୁ ଘେରାଉ କଲେ, ମେଡ଼ିକାଲ ଛାଡ଼ିଦେଲେନି ନାଇଁ ତ କେରାଣ୍ଡିଆ ଛାଡ଼ି ପାରିଲେନି କି ପୁରୀ ଛାଡ଼ି ପାରିଲେନି। ଘର ଭିତରେ ରହିଲୁ ଆଜ୍ଞା 4 ଘଣ୍ଟା।
ଏଥର ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆଇନାରେ। ଆମ ସହିତ ଯୋଗାଯୋଗ କରିବାର ଠିକଣା: ପରିଚାଳନା ନିର୍ଦ୍ଦେଶକ, ଆଇନା କାର୍ଯ୍ୟାଳୟ, ଦତ୍ତତୋଟା, ପୁରୀ। ଫୋନ୍ ନମ୍ବର 9437185969 ଓ 06752228058।